ଏଇଟା ଅଣରାଜନୈତିକ ସଂସ୍ଥା ଏବଂ ଅଣରାଜନୈତିକ ଭାବରେ ହୁଏ, ସବୁ ଦଳର ଲୋକଙ୍କୁ ଡାକନ୍ତି। ସେଇ ସଭାଟି ଯେତେବେଳେ ହୁଏ, ପ୍ରଶାନ୍ତ ମୁଦୁଲି ସେଠିକି ଯାଆନ୍ତି ନାହିଁ, କାରଣ ତାଙ୍କ ଘର ଯେହେତୁ ଏରସମା ନୁହେଁ, ତ ଏରସମାର ବୁନିୟାଦ, ଏରସମାର ଯେଉଁ ଐତିହ୍ୟ ତାକୁ ସ୍ମରଣ କଲେ ତାଙ୍କୁ ଖରାପ ଲାଗେ ବୋଲି ସେ ଯାଆନ୍ତିନି। କିନ୍ତୁ ମୋର ସେଇଟା ଜନ୍ମ ମାଟି, ମୁଁ ସବୁବେଳେ ଯାଏ, ଆଜି ତ ନୂଆ ନାହିଁ। ତ ସେଠି ତ କୌଣସି ରାଜନୈତିକ ଆଲୋଚନା ହେଇନାହିଁ। ସେଠି କ'ଣ ଲବଣ ସତ୍ୟାଗ୍ରହ କାହିଁ ହେଲା, କେମିତି ହେଲା, ସେଠି ଥାନା ପୋଡ଼ି କେମିତି ହେଲା, ଏରସମା ଏତେ ଅନୁନ୍ନତ ଅଞ୍ଚଳ ଥିଲା, ସେତେବେଳେ ଏଠି ବାଟଘାଟ ନଥିଲା, କିନ୍ତୁ ଏଠିକାର ଲୋକ ରାଜନୈତିକ ସଚେତନତା ଏତେ ଥିଲା, ଏଭଳି ବିପ୍ଳବ କଲେ, ଏଇ ବିଷୟରେ ସବୁ ଆଲୋଚନା ହେଲା। ତା ଦେହରେ ପ୍ରଶାନ୍ତ ମୁଦୁଲିକୁ କାହିଁ ବାଧିଲା ମୁଁ ବୁଝିପାରୁନି। ଏବଂ ସିଏ କହୁଛନ୍ତି ଦଳ ବିରୋଧୀ କାର୍ଯ୍ୟ, କିନ୍ତୁ ସମ୍ବିଧାନକୁ ଉଲ୍ଲଂଘନ କରି ଜଣେ ବିଧାୟକ ସେ ଜିଲ୍ଲା ପ୍ଲାନିଂ କମିଟିର ଚେୟାରମ୍ୟାନ୍ ହେଇଛନ୍ତି ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଯେ ସମ୍ବିଧାନ ଅନୁସାରେ ସେଠି ଚେୟାରମ୍ୟାନ୍ ହେବା କଥା, ସେ ତାଙ୍କ ଅଧୀନରେ କାମ କରୁଛନ୍ତି। ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲାକୁ ପ୍ରତିବର୍ଷ କୋଟିଏ 14 ଲକ୍ଷ ଟଙ୍କା ଗୋଟେ କ୍ରିଟିକାଲ ଫଣ୍ଡ ଦିଅନ୍ତି। ସେଠି 4ଟା ନିର୍ବାଚନ ମଣ୍ଡଳୀ। 3 ବର୍ଷ ହେଲାଣି ପ୍ରଶାନ୍ତ ମୁଦୁଲି ଚେୟାରମ୍ୟାନ୍, ଗୋଟିଏ ନୂଆ ପଇସା ମୋ ନିର୍ବାଚନ ମଣ୍ଡଳୀକୁ ଦେଇନାହାନ୍ତି। ଇଏ ହେଉଛି ତାଙ୍କର କାର୍ଯ୍ୟ। ବାକି ରହିଲେ ଯେଉଁ ବିଷ୍ଣୁ ଚରଣ ଦାସ, ସେ ବିଧାୟକ ହେଇପାରିନାହାନ୍ତି। ରାଜ୍ୟସଭାକୁ କେଇ ଦିନ ଯାଇଥିଲେ, ସେଠି କ'ଣ ପଡ଼ିଗଲେ, କ'ଣ ରକ୍ତମୁକ୍ତ ବାହାରିଲା, ସବୁ ସେଠୁ ପଳେଇ ଆସିକି ତାକୁ ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ କରାହେଇଛି। ଯେ ଓଡ଼ିଶା ପ୍ଲାନିଂ ବୋର୍ଡ଼ର ଆନୁଆଲ୍ ପ୍ଲାନ୍ କେତେ ସେ କହିପାରିବେ କି ନାହିଁ ମୁଁ ଜାଣେନି, କିନ୍ତୁ ପ୍ଲାନିଂ ବୋର୍ଡ଼ର ଡେପୁଟି ଚେୟାରମ୍ୟାନ୍ ହିସାବରେ ସେ ପ୍ରତି 15 ଦିନ ପାରାଦ୍ୱୀପ ଯାଆନ୍ତି। ପାରାଦ୍ୱୀପରେ ଆମ ଲୋକଙ୍କ ସାଙ୍ଗରେ କାହା ସାଙ୍ଗରେ କଥାବାର୍ତ୍ତା ନ ହେଇ ଆମର ଯେ ଚରମ ଶତ୍ରୁ କଂଗ୍ରେସ ନେତା ଜଣେ ଅପରାଧୀ ପ୍ରବଣ ଯୁବକ, ତାକୁ ସାଙ୍ଗରେ ନେଇ ସବୁ କମ୍ପାନୀ ପାଖକୁ ଯାଆନ୍ତି। କମ୍ପାନୀମାନଙ୍କର ଆନୁଆଲ୍ ପ୍ଲାନ୍ କ'ଣ ଅଛି ସେଇଠି ରିଭ୍ୟୁ କରନ୍ତି। ଏବଂ ସିଏ ବାବୁଙ୍କୁ ଇତିହାସରେ ନୂଆ କଥା ହେଲା, ଯେହେତୁ ସେ ରାଜ୍ୟସଭାରେ ଥିଲେ, ତାଙ୍କର 5 କୋଟି ଟଙ୍କା ମିଳିଥାନ୍ତା MP LAD, ସେଠୁ ଆସିଲା ପରେ ଯେହେତୁ ମିଳିଲା ନାହିଁ, ସେ ବିଷୟରେ ସେ ଆପତ୍ତି କରିବାରୁ ତାଙ୍କୁ 10 କୋଟି ଟଙ୍କା ଦିଆଗଲା ସେ ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ ବାଣ୍ଟିବା ପାଇଁ। ସ୍ପେଶାଲ ପ୍ରୋବ୍ଲେମ୍ ବାଣ୍ଟିବା ମାନେ ସାରା ଓଡ଼ିଶାରେ କେଉଁ ବିଧାୟକ କି ସାଧାରଣ ପବ୍ଲିକ୍ ପିଟିସନ୍ ହେବ, କେଉଁଠି ଗୋଟେ କ'ଣ ନିହାତି ଦରକାର ଅଛି ପଇସା ଦେବେ। ସେ ତା ନ କରି ସେ 10 କୋଟି ଟଙ୍କା ନେଇକରି 7 କୋଟି ଟଙ୍କା ତାଙ୍କର 3ଟା ନିର୍ବାଚନରେ ବାଣ୍ଟିଲେ। ଜଗତସିଂହପୁର ନିର୍ବାଚନରେ ସେ ନେଇଛନ୍ତି 4 କୋଟି 46 ଲକ୍ଷ ଏବଂ ତିର୍ତ୍ତୋଲ ନିର୍ବାଚନ 3ଟା ବ୍ଲକକୁ ଦେଇଛନ୍ତି କୋଟିଏ 3 ଲକ୍ଷ, ଏରସମା ବାଲିକୁଦାକୁ ଦେଇଛନ୍ତି 68 ଲକ୍ଷ, ତା ଦେହରୁ 60 ଲକ୍ଷ 50 ହଜାର ବାଲିକୁଦା ବ୍ଲକ, ଏରସମା ବ୍ଲକ ଯେହେତୁ ମୋ ଘର ସେଠି ଅଛି 7 ଲକ୍ଷ 80 ହଜାର। ଆଉ ମୋ ନିର୍ବାଚନ ଯିଏ ପାରାଦ୍ୱୀପ ସେଠି ଗୋଟିଏ ନୂଆ ପଇସା ନାହିଁ। ତେଣୁ ଦଳ ବିରୋଧୀ କାମ ମୁଁ କରୁଛି ନା ସେମାନେ କରୁଛନ୍ତି? କେଉଁ ଯୋଗ୍ୟତା ଥାଇକରି ସବୁ ପଦପଦବୀ ମାଡ଼ି ବସିଛନ୍ତି? ତେଣୁ ଏଗୁଡ଼ାକ କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉଛି। ମୁଁ ଏକଥା କେବେ କୁହେନି ନା ଏକଥା କେଉଁଠି ଆପତ୍ତି କରେନି, ଲେଖିଲେ ମଧ୍ୟ ଉତ୍ତର ମିଳେନି। ପ୍ଲାନିଂ ମିନିଷ୍ଟରଙ୍କୁ ମୁଁ ଚିଠି ଲେଖିଲି, ତାପରେ ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ କାହିଁ ଦେଇଥିଲ? ଯଦି ଦେଇଥିଲ ଆଗରୁ କେବେ ଇତିହାସରେ ଅଛି କି କେଉଁ ନିୟମ ଅନୁସାରେ ଡେପୁଟି ଚେୟାରମ୍ୟାନ୍ ପ୍ଲାନିଂ ବୋର୍ଡ଼କୁ ଟଙ୍କା ବାଣ୍ଟିବା ପାଇଁ ଦିଆଯିବ ଏବଂ ନେଇକି ସେ ତାଙ୍କ ନିର୍ବାଚନ ବାଣ୍ଟିବେ, କୌଣସି MLA ମାନଙ୍କୁ ପରାମର୍ଶ କରିବେନି? ଏସବୁ କଥା ସେମାନେ କରୁଛନ୍ତି। ମୁଁ ତା ଦେହରେ ଆପତ୍ତି କରେନି କି କିଛି କୁହେନି। କାହିଁକି ନା ଓଡ଼ିଆରେ ଗୋଟେ କଥା ଅଛି, ଖରାପ ଲାଗିବ, ଘୁଅକୁ ପକାଇଲେ ଦେହରେ ପଡ଼ିବ। ତେଣୁ ମୁଁ ଏଗୁଡ଼ାକ କହିକି ତାଙ୍କ ସାଙ୍ଗରେ ଯୋଡ଼ି ହେବାକୁ କେବେ ଚାହେଁନି। ଆଉ ସେ କାଲି ମୁଁ ଖବର ପାଇଲି 5000 ଟଙ୍କା ପ୍ରତି ପଞ୍ଚାୟତକୁ 5000 ଦେଇକରି ଲୋକ ଆଣିଛନ୍ତି ମୋ ବିରୁଦ୍ଧରେ କହିବା ପାଇଁ। ଆରେ ମୋ ବିରୁଦ୍ଧରେ ଏଠି କ'ଣ କହିବ? ଗାଁରେ ଚାଲୁନ କହିବ। ସେ ପ୍ରଶାନ୍ତ ମୁଦୁଲି ଆଜି ଚାଲନ୍ତୁ ଏରସମା ଯିବେ ଦେଖିବା। ମୁଁ ତ ଏଠି ଅଛି, ଏରସମା ତ ମୋ ନିର୍ବାଚନ ନୁହଁ, ଏରସମାଟା କିନ୍ତୁ ମୋ ଘର। ଏରସମା ନିର୍ବାଚନଟା ତାଙ୍କୁ ଦେଇକରି ଆସିଥିଲି ଏଇ କାମ କରିବେ ବୋଲି। ତେଣୁ ସେଗୁଡ଼ାକ ମୁଁ ତାଙ୍କ ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁନି। ଗୋଟେ ବିପ୍ଳବ ଦିବସ ପାଳନ ହେଉଛି, 1930 ମସିହାର ଲବଣ ସତ୍ୟାଗ୍ରହ, 1942 ମସିହାର ଥାନା ପୋଡ଼ି, ଯେଉଁଟା ଏରସମାରେ ଇତିହାସ ସୃଷ୍ଟି କରିଛି। ସର୍ବାଧିକ ଇରମକୁ ଛାଡ଼ିଲେ, ବାଲେଶ୍ୱର ଇରମକୁ ଛାଡ଼ିଲେ ବାକି ସବୁଠୁ ବେଶୀ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଏରସମାରେ। ତେଣୁ ଏରସମାରେ ଗୋଟେ ତାଙ୍କର ଐତିହ୍ୟ, ତାଙ୍କର ସଂସ୍କୃତିକୁ ପାଳନ କରିବା ପାଇଁ ଗୋଟେ ସେ ପିଲାମାନେ ଯୁବକମାନେ ଉଦ୍ୟମ କଲାବେଳେ ତା ଦେହରେ ରାଜନୀତି କ'ଣ?
ତା ତ କୌଣସି ରାଜନୀତି ନାହିଁ।
ସାର୍, ବିପ୍ଳବ ଦିବସ ନେଇକି ଆପଣଙ୍କ ବିରୁଦ୍ଧରେ ବିପ୍ଳବ ହେଲାଣି କି ଦଳ ଭିତରେ?
ହଁ।
ଏ ବିପ୍ଳବ ଦିବସରେ ଆପଣ ଯୋଗଦାନ ଦେବାରୁ ଆପଣଙ୍କ ବିରୁଦ୍ଧରେ ବିପ୍ଳବ ହେଲାଣି।
ମୋ ବିରୁଦ୍ଧରେ ବିପ୍ଳବ? ସେ ଏରସମା ନିର୍ବାଚନ, ବାଲିକୁଦା ନିର୍ବାଚନରେ ହାରାହାରି 3.5 ଲକ୍ଷ ଲୋକ, କେତେ ଲୋକ ଆଇଛନ୍ତି? ଆପଣମାନେ ଚାଲୁନାହାନ୍ତି, ମୋ ସାଙ୍ଗରେ ଯିବେ, ମୁଁ କେଉଁଠି ଓହ୍ଲେଇବିନି, ଖାଲି ଗାଡ଼ିରେ ଯିବି ଜଗତସିଂହପୁର ଦେଇକରି ବାଲିକୁଦା ଦେଇ ଏରସମା ଯିବି। କେତେ ଲୋକ ରାସ୍ତା ଉପରେ ମୋତେ ଭେଟିବେ ଦେଖୁଛନ୍ତି, କେଇ ହଜାର ଲୋକ ଭେଟିବେ। ଆଉ ସେଥିରେ କ'ଣ ଅଛି? ଆଉ ଆମର କ'ଣ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଜାଣିନାହାନ୍ତି? ସେ ସବୁ କଥା ଜାଣିଛନ୍ତି। ତେଣୁ ସେ ଯାହା ନିଷ୍ପତ୍ତି ନେବା କଥା ନେବେ, ମୁଁ ତା ଦେହରେ କିଛି କହିବାର ନାହିଁ।
ଆଜ୍ଞା, ଆପଣ ସରକାରୀ ଦଳର ବିଧାୟକ ହିସାବରେ ଯୋଉ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ଚାରା ଦୁର୍ନୀତି ହଉ କିମ୍ବା କୋଅପରେଟିଭ ବ୍ୟାଙ୍କ ଦୁର୍ନୀତି ହଉ, ଏସବୁ ପ୍ରସଙ୍ଗ ଉଠାଉଥିବା କାରଣରୁ ଗୋଟେ ଲବି ହେଉଛି ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ।
ଜଣେ ଲୋକ ମୁଁ ଲବି ଫବି ଚିହ୍ନି ନାହିଁ। ମୋର କହିବା କଥା ଯେ ସ୍ପଷ୍ଟବାଦୀ ହେବ, ସତ କହିବ। ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତି ନିଜକୁ ନିବୃତ୍ତ ରଖିବ, ସେ ହେବ ଲୋକ ପ୍ରତିନିଧି। ଇଏ କ'ଣ କରିଛନ୍ତି ନା, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତିର ପ୍ରାବଲ୍ୟ ଯାହା ଥିବ ସେ ହେବ ଲୋକ ପ୍ରତିନିଧି। ବିଜୁ ପଟ୍ଟନାୟକ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ ଆଖି ସାମ୍ନାରେ ଶହ ଶହ ହଜାର ହଜାର କୋଟି ଟଙ୍କା ସମ୍ପତ୍ତି ବର୍ବାଦ କରିକିରି ସେସବୁ ଘର ବିକିଥିଲେ। ଓଡ଼ିଶାର ସାଧାରଣ ଲୋକ କହିଲେ, ଆରେ ଇଏ ଲୋକଟା ଆମ ପାଇଁ, ଆମ ଓଡ଼ିଆ ଜାତି ପାଇଁ, ଆମର ସ୍ୱାର୍ଥ ପାଇଁ, ସ୍ୱାଭିମାନ ପାଇଁ କୋଟିପତିରୁ କୋଟି ବିକିଲା। ତେଣୁ ଲୋକଙ୍କ ମନ ଭିତରେ ସେ ମୁକୁଟବିହୀନ ସମ୍ରାଟ ହେଇଗଲା। ତା ନାଁରେ ଦଳ କରିକିରି କାଲି ଯାହା ଘରେ ଖାଇବାକୁ ନଥିଲା, ସେ ଆସି ରାତି ପାଇଲା ବେଳକୁ କୋଟିପତି। ଆକୁ କେତେ ଦିନ ସହିବ? ମୁଁ ବିଜୁ ପଟ୍ଟନାୟକ ମୋତେ ରାଜନୀତିକୁ ଆଣିଥିଲେ।
ସଭାପତି ସବୁ ଜାଣୁଛନ୍ତି ନା ସଭାପତି ବର୍ତ୍ତମାନ ଚକ୍ରବ୍ୟୁହରେ?
ମୁଁ କହିପାରିବିନି, ମୁଁ ସେ କଥା ବାର ବାର କହୁଛି। ଆଉ ଯେଉଁ ଦଳ କଥା କହୁଛନ୍ତି, ଦଳର କେଉଁଦିନ ତ ମୋତେ ଡକା ହୋଇନି। ମୋତେ ତ ମନ୍ତ୍ରିମଣ୍ଡଳରୁ ମୋ ଅଜଣାରେ ବହିଷ୍କାର କରାହେଇଛି, ମୋତେ ଏ ଯେଉଁ ଉପସଭାପତି ପଦରୁ ବହିଷ୍କାର କରାହେଇଛି, କେଉଁ ଜିଲ୍ଲାର ଅବଜର୍ଭ ଥିଲି ସେଥିରୁ ବହିଷ୍କାର କରାହେଇଛି। ଆଉ କାହା ଦେହରେ ମୁଁ ଅଛି କି? ବିଜୁ ଜନତା ଦଳରେ? ବିଜୁ ଜନତା ଦଳ କାହାର କି? ଜଣେ ଅଫିସର ଆଉ 3 ଜଣ ବିଧାୟକ ଆଙ୍କରି ତ, ଦେବାଶିଷ ସାନ୍ତରା, ଅରୁଣ ସାହୁ ଆଉ ବବି ଦାସ, ଆଙ୍କରି ବିଜୁ ଜନତା ଦଳ ତ। ମୁଁ ସେ ଦଳରେ ନାହିଁ। ଦାମୋଦର ରାଉତ ଯେ ପର୍ଯ୍ୟନ୍ତ ବିଧାୟକ ଅଛନ୍ତି ସେ ବିଜୁ ଜନତା ଦଳର ବିଧାୟକ। ଏବଂ ଦାମୋଦର ରାଉତଙ୍କର ଜୀବନୀ ହେଲା, ବିଜୁ ଶବ୍ଦ ଯେଉଁଦିନ କଟିଯିବ ସେଦିନ ମୁଁ ନଥିବି।